ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଉ ଆଜି ତ ଆମର ଆଡ଼େ ବହୁତ ବର୍ଷା ହଉଛେ। ଦ୍ୱିପହରରୁ ଏତେ ଜୋରରେ ହଉଛେ କି ଏଖେନ୍ ବି 6:30, 6:45 ହେଇଗଲାନ ସନ୍ଧ୍ୟା। ଏଖେନ୍ ବି ଗୋଟେ ଗୋଟେ ଏଖେନ୍ ତ ଷ୍ଟାର୍ଟ ହେଲା। ଆଉ ଦିନ ମାନେ କହିଲେ କେତେ 2:30ଟା ପାଖାପାଖି ଆମର ଜୋରରେ ବର୍ଷା ହେଲା। ଆଉ ଆଜି ତ ଆମର କପଡ଼ା ବି ଧୋଇଥିଲୁ, ବହୁତ ପାଗ ଭଲ୍ ଥିଲା କହିକି, ଅଧା ବି ଶୁଖିଥିଲା କି ନାଇଁ ଠିକ୍ରେ। ଏଇ ଦେଖ, ଏଖେନ୍ ଗୋଟେ ଗୋଟେ ଜଷ୍ଟ ପକାବା ଲାଗି ଷ୍ଟାର୍ଟ କରିଛେ। ଗୋଟେ ଗୋଟେ ଝିପିର ଝିପିର ପକଉଛେ ଆଉ ବିଜଲି ବି ମାରୁଛେ। ଜୋରେ ହେବା ବୋଧେ ଆଉ ଟିକେ। ହଁ।
ଦେଖ,
ନାଇଁ, ଆମର ଘରେ ଛୁଆ ନିନ, ଫିର୍ ବି କାଁ କରସନ୍ କି ଖାଇକି ସବୁ ପକେଇଛନ୍ ତଲେ ବେଲେ ଚାଟି। ଲାଇନ୍ ତ ଦେଖ ଦିଦି। ଏଇଟା ପୁରା ସେ ଡୋର ଯାକର ଯାଉଛେ। ଲକ୍ଷ୍ମଣ ଭାଗି ଯିବେ ଏଖନ ସାଙ୍ଗେ ସାଙ୍ଗେ।
ମରସନ୍ ମରିଯିସନ୍ ତ, ଏମିତିରେ ମରବେ କି ଭାଗବେ ଯେ କେନ୍ତା।
ଦେଖ, 1 ମିନିଟ୍ରେ ଆମେ ଦେଲା ପୁରା ଇଏ ବେହୋସ। ମଇଲା। ପୁରା ଧୀରେ କର୍ମା। ବର୍ଷା ତ ହଉଛେ, ଦେଖୁଁ କେତେବେଲ୍ ଯାକର ହଉଛେ ଯେ। ଆସନ୍। ଆଉ ଆଜି ଆମେ ଟିକେ ମାରକେ୍ଟ ଯିମୁ କହିକି ଭାବୁଥିଲୁ ସନ୍ଧ୍ୟାରେ, କାମ ଥିଲା ବେଲେ ଦିଦି ସାଙ୍ଗରେ, ଆଉ ଘରେ ବି ସବୁ ଥିଲେ, ହେଥିଲାଗି ଭାବୁଥିଲୁ କି ଯାଇକି ଆସ୍ମା କହିକି, ହେଲେ ଆଉ ଯାଇନି ହେଲା ବର୍ଷା ଲାଗି। ଦେଖମା ଫେର୍ ଆଉ କେବେ ପ୍ଲାନିଂ କର୍ମା ଯିବାର୍ ଲାଗି ମାରକେ୍ଟ। ଆଉ କାମ ଟିକେ ଅଛେ, ବହୁତ ଦିନ ହେଲାନି ଯାଇ, ଦୁଇ ତିନିଟା କାମ ରହିକି ଅଛେ, ତ ଦେଖୁଁ ଯଦି କାଲ୍ ଭଲ୍ ପାଗ୍ କର୍ବା ହେଲେ ଯିମୁ କହିକି କଥା ହେଇଛୁଁ। ଆଉ ଯିମୁ ହେଲେ ତ ଜରୁର ଦେଖାମୁ କାଁ କରିକି ଆମେ ଯାଇଥିଲୁ ମାରକେ୍ଟ କହିକି। ଆଉ ଦେଖୁଁ। ଯେ ସବୁଆଡ଼େ ଚାଟି କେନ୍ତା ଆସୁଛନ୍?
ଆରେ କଦେଲ ଚିପ୍ସ ଥିଲା।
କଦେଲ ଚିପ୍ସ ତ ଖାଇ ସାରଲ। ଚାଟି ଏଥିର୍ ଲାଗି ହଉଛେ ନା, କଦେଲ ଚିପ୍ସ ଆନି ଦେଇଥିଲେ ଆମର୍ ଲାଗି, ମହାରାଷ୍ଟ୍ରରୁ ଆସିଥିଲା କଦେଲ ଚିପ୍ସ। କଦେଲ ଚିପ୍ସ ତ ଖାଇ ସାରିଦେଲେ, ବାକି ଚାଟି ପିଛା ନି ସରବାର୍। କେନେ ଆଉ ଟିକେ ଥିଲା ତ କିଏ ଗୋଟେ ରଖିଦେଇଥିଲା, ହେଇଥିର୍ ଲାଗି ସବୁଆଡ଼େ ଚାଟି। ଆଉ କିଏ ଦେଖୁଛି କାଁ ହେଲା ଯେ ଏତେ ଚାଟି ହଉଛନ୍ କହିକି, ଲାଲ ଲାଲ ଚାଟି ଯେନ୍ଟାକି ବହୁତ ଜୋରରେ ବି ଚାପସି। ଚାଟି ଆଡ଼େ ଚାଟି ସବୁଆଡ଼େ ହେଇଯାଇଛନ୍ କହିକି ଦିଦି ଟିକେ ପୁଛାପୁଛି କରିଦଉଛେ। ଆଉ ଟିକେ ଛୋଟଟା କେନ ଗୋଟେ ପଡ଼ିଥିଲେ ବାଦାମ ମିକ୍ସଚର୍। ଆଉ ଆମର୍ ଘରେ ତ ବାଦାମ ମିକ୍ସଚର୍ ଟିକେ ବେଶୀ ହିଁ ଖିଆ ହେସି। ଡବା ଦେଖି ବି ପାରୁଥିବେ ଏଇଟା ପଛେ। ଏଇଟା କାଲି ମୁଇଁ ଭାଜିଥିଲି, ଏଇଟା ଅଛି ନ, କେହି ନି ଖାଇ କହିକି, ନହେଲେ ସରିଯିତା। ଚାଲ ଟିକେ ଫ୍ରେଶ୍ ହେମା, ସନ୍ଧ୍ୟାରେ ଭଲ୍ ଲାଗ୍ବା ଫ୍ରେଶ୍ ହେଲେ। 7 ବଜିଗଲାନ, ଦେଖିପାରୁଥିବେ, ଏଇଟା ଜଣା ପଡୁଛେ ନି ପଡ଼ବାର୍। ନାଇଁ, ଆଉ 6:50 ହେଇଛେ, 7 ନିହା ବଜେ। ଫ୍ରେଶ୍ ହେଇଗଲେ ଟିକେ ଭଲ୍ ଲାଗ୍ବା। ତାପରେ ଦେଖମା ଆଉ କାଣା ଗୋଟେ ଆଜି ଡିନର୍ରେ ବନା ହଉଛେ ଯେ ଟିକେ କିଛି ଗୋଟେ ଖାଇଦେମା କି ଖାଇବାର୍ ଲାଗି ବି ତ କିଛି ନିନ, ବିସ୍କିଟ୍ ଛଡ଼ା ଆଉ କିଛି ନିନ। ଆଉ ଓମ୍ର ଚିପ୍ସ ଦୁଇଟା ଅଛି, ମୁଇଁ ଭାବୁଛେ ଆଜ୍ ଗୋଟେ ଚିପ୍ସ ଖାଇଦେବି। ଦିଦି, ଗୋଟେ ଖାଇଦେବି ଚିପ୍ସ ଆଜ୍? ଓମ୍ ତ ଚିପ୍ସ ନି ଖାଏ କହିକି କହୁଥିଲା। କାଲ୍ ପରଦିନ ତାର୍ ସାଙ୍ଗେ କଥା ହେଇଥିଲୁ ବେଲେ ସେ କହୁଥିଲା କି ଆଉ डॉक्टर अंकल ने मना किए हैं चिप्स खाने के लिए।
ତ ହେଥିର୍ ଲାଗି ମୁଇଁ ଖାଇଦେବି। ଆକ୍ଚୁଆଲି ଚିପ୍ସ ମୁଇଁ ତାର୍ ଲାଗି ନୁ ଆନି ଦେଇଥିଲି, ଚାରିଟା ଆନି ଦେଇଥିଲି, ଚାରିଟାରୁ ସେ ଦୁଇଟା ଖାଇ ଦେଇଛେ ଆଉ ଦୁଇଟା ବଚିଛେ। ତ ମୁଇଁ ଭାବୁଛି ମୁଇଁ ଖାଇଦେବି ସେଟାକେ ଫ୍ରେଶ୍ ହେଇକି। ତ ଚାଲ ଟିକେ ଫ୍ରେଶ୍ ହେଇଯିମା, ତାପରେ ଚିପ୍ସ ଖାଏମା। ଆଉ ଚିପ୍ସ ଖାଇଦେଇକି ଟିକେ ଦେଖମା କାଣା ଗୋଟେ ବନାବନି କର୍ମା, ତାପରେ ଟିକେ ପାଠ ବି ପଢ଼ବା। ବର୍ଷା ହଉଛି ଜୋରରେ। ଦେଖୁ କେତେ ଜୋରରେ ବର୍ଷା ହଉଛି। ଏଖେନ୍ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ, ଏତେ ବି ନି ହେବାର୍। ହଁ, ଦେଖିପାରିଲେ ବିଜଲିଟା କେତେ ଜୋରରେ ହଉଛେ। ଆରେ ବାପରେ!
ଏତ୍କି କି ଆଉ ଟିକେ?
ହେଇଯିବା ନି, କମ୍ ହେବା ନି ହବ। ତ ଫାଡ଼ମା। ଓମ୍, ତୋର ଭାଗଟା ମୁଇଁ ଖାଇ ଦଉଛେଁ। ହେଁ, ଖାଇକି ମନ ଲାଗ୍ବା ହେଲେ ପଲେଇ ଆଇବୁ, ମୁଇଁ ତୋକେ ଦେଇଦେବି।
ଚିପ୍ସ କେତେ
5 ଟଙ୍କିଆ ଚିପ୍ସ ଗୋଟେ ଫାଡ଼ଲି। ଏଥି ଲେଖିছে କି 20% ମୋର୍ ଚିପ୍ସ। ଏଥି ଯେତ୍କି ଅଛେ ଦେଖିପାରୁଥିବେ। ଦିଦି, ପେପରଟା ଦେ ତ। ଆନ୍ ନା, ପେପରଟା ଦେ।
ଦେଖାଯିବ।
ପେପର ଦେଖାଯିବ। ଗୋଟେ ପଡ଼ିଗଲା। ଦୁଇଟା, ଏଇଟା ଟିକେ ବଡ଼ ଅଛି ହବ। ଏଥିରେ ସେ ଲେଖିছে କି 20% ମୋର୍ ଚିପ୍ସ। ତ ତାର ଆକ୍ଚୁଆଲ୍ ଗ୍ରାମ ସେ କେତେ ଦଉଛି ଯେ ତାକେ ତାରନୁ ଫେର୍ ସେ 20% ମୋର୍ କରିକି ବି ଏତ୍କି ହଉଛି। ଆଉ ସେ 5 ଟଙ୍କା ନେଇଯାଉଛି। ଆଉ ଗୋଟେ ଆଲୁର ବରା ରବରର ବି ତ ନେଇନ। କେତେ ଫାଇଦା କରୁଛି ଆଉ ଲୋକମାନଙ୍କରନୁ ବି ସେ କେତେ ଲୁଟୁଛି। ଖେର୍, ଆମେ ତ ଖାଇବାର କଥା। ଖୋଜୁଛୁ କାଇଁଟା?
ଟାଇମ୍ ପାସ୍।
ସନ୍ଧ୍ୟା ହେବା ମାନେ ତ ଭୋକ ଲାଗ୍ବା, ତ ଖୋଜା ହେସି କି କାଣା ଖାଇବାର ଅଛି କହିକି। ତ ଏଇଟା ମିଳିଲା ନମକିନ୍ ବାଲା, ଭଲ ଲାଗ୍ସି ନା? 50-50 ଟାଇମ୍ ପାସ୍। ଆରେ ଇଏ ହେଇଯାଇସି ନା। ନାଜୁକ କଲି ଥିସି, ନାଜୁକ ନାଜୁକ।